ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତର ମୁଣ୍ଡା ସାହି ବାଲିବିରି ଗ୍ରାମରେ ଜଣେ ମହିଳା, ଯାହାଙ୍କ ନାମ ରାଧିକା ମୁଣ୍ଡା, ବୟସ 20, ପିତା ସ୍ୱର୍ଗତ ଦିବାକର ମୁଣ୍ଡା। ସେ ଗତ 11 ନଭେମ୍ବର 2017 ମସିହାରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ଦୀର୍ଘ 5 ବର୍ଷ ମଧ୍ୟରେ କେତେ କଷ୍ଟ, କେତେ ବେଦନା, କେତେ ଉପବାସ ପରେ ତା ପାଖରେ ଭଗବାନ ରୂପରେ ପହଞ୍ଚିଥିଲେ ଝାରସୁଗୁଡ଼ାର ସାହେଡ଼ା ଅନୁଷ୍ଠାନ। କିନ୍ତୁ ସେତେବେଳେ ରାଧିକା ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଭିକ ମାଗୁଥିଲେ। ତାଙ୍କୁ ଯେତେ ପଚରା ଉଚରା କଲେ, ସେ କିନ୍ତୁ କିଛି କହିପାରୁନଥିଲେ। ତାପରେ ସାହେଡ଼ା ଅନୁଷ୍ଠାନ ତାଙ୍କୁ ନେଇ ପ୍ରକଳ୍ପ ସ୍ୱାଭିମାନ ଘରେ କିଛି ଦିନ ରଖିବା ପରେ ତାଠାରୁ ତାର ଗ୍ରାମ ଓ ପ୍ରକୃତ ଠିକଣା ପାଇଁ ପ୍ରଥମେ ବଡ଼ଚଣାର ସିପ୍ରା ଅନୁଷ୍ଠାନର ପରିଚାଳିକା ଗଜଲା ରୟାନ ଓ ନିଖିଳ ଉତ୍କଳ ଶିଶୁ ମେଳା ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରିୟନାଥ ମହାପାତ୍ର ଓ ନେଉଳପୁର ସରପଞ୍ଚ ଦିବାକର ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ଆଜି ସକାଳ 7ଟା ସମୟରେ ତାଙ୍କ ମାଙ୍କୁ ହସ୍ତାନ୍ତର କରିଥିଲେ। ଝାରସୁଗୁଡ଼ାର ସାହେଡ଼ା ଅନୁଷ୍ଠାନର ସଦସ୍ୟମାନଙ୍କୁ ଗ୍ରାମବାସୀ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆଜି ମୁଣ୍ଡା ସାହିରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
Relax Women, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।